ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମାଣବସା କାହିଁକି ପୂଜା କରାଯାଏ, ମାଣବସା କେଉଁମାନେ ପୂଜା କରନ୍ତି ଓ ମାଣବସାରେ କ'ଣ କଲେ ଆମର କ୍ଷତି ହୋଇଥାଏ, ଅମଙ୍ଗଳ ହୋଇଥାଏ, ଆମେ ଦରିଦ୍ର ହୋଇଯାଇଥାଉ ଓ କ'ଣ କଲେ ଆମେ ଧନୀ ହୋଇଥାଉ, ମାଆଙ୍କ କୃପା ଦୃଷ୍ଟି ଆମ ଉପରେ ରହିଥାଏ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ କି ଜୟ ମା ଲକ୍ଷ୍ମୀ। ଏହି ଲକ୍ଷ୍ମୀ ପୁରାଣ ବହିଟିକୁ ଲେଖିଥିଲେ ବଳରାମ ଦାସ। ବଳରାମ ଦାସ ହିଁ ଏହିସବୁ ରଚନା କରିଥିଲେ, ଯାହା ଯାହା ସବୁ ଘଟିଯାଇଥିଲା। ଚାଲନ୍ତୁ ଜାଣିବା ଲକ୍ଷ୍ମୀ ପୁରାଣ ବିଷୟରେ, ମାଣବସା ଗୁରୁବାର ବିଷୟରେ, ଏହାକୁ କିପରି ପୂଜା କରାଯାଏ, ତାର ବିଧି ବିଧାନ, ନୀତି ନିୟମ ଉପରେ ଜାଣିବା। ଧନ ସମ୍ପଦ ଓ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ଶୁଚିମନ୍ତ ହୋଇ ମା ଲକ୍ଷ୍ମୀଙ୍କୁ ପ୍ରୀତି ଓ ସନ୍ତୋଷର ସହିତ ପୂଜା କରିବା ଦିବସ ହେଉଛି ମାଣବସା ଗୁରୁବାର। ମହାକାର୍ତ୍ତିକ ମାସ ପରେ ଆସିଥାଏ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର ମାସ। ଏହି ମାସରେ ଏକ ମାସ ବ୍ୟାପୀ ପ୍ରତ୍ୟେକ ଗୁରୁବାର ଅନୁଷ୍ଠିତ ହୋଇଥାଏ ମାଣବସା। ପୁରାଣ ବହିର ଗୀତିପଦକୁ ପାରମ୍ପରିକ ଛନ୍ଦରେ ଗାନ କରନ୍ତି ଘରର କୁଳଲକ୍ଷ୍ମୀ ମା ବୋହୂମାନେ। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ଅନୁସାରେ ଏହି ଲକ୍ଷ୍ମୀ ପୂଜା ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଦିନ ପ୍ରତି ଓଡ଼ିଆ ପରିବାରର ଘରେ ଘରେ ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ କରାଯାଏ, ମା ଲକ୍ଷ୍ମୀ ବଡ଼ ଦେଉଳ ଛାଡ଼ି ଏହି ଦିନ ଗ୍ରାମଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ଘର ଘର ବୁଲିଥାନ୍ତି। ତେଣୁ ଏହି ଦିନ ଓଡ଼ିଆ ଘରର ପ୍ରତି ପରିବାରର ଗୃହଲକ୍ଷ୍ମୀମାନେ ସକାଳୁ ସ୍ନାନ କରନ୍ତି। ତାପରେ ଶୁଭ୍ର ଶାଢ଼ୀ ପରିଧାନ କରି ଘରର ସମ୍ମୁଖ ଭାଗକୁ ଗୋମୟରେ ଲିପାପୋଛା କରନ୍ତି। ବିଶ୍ୱାସ ରହିଛି, ଅଳିଆ ଆବର୍ଜନାକୁ ମା କେବେ ବି ପସନ୍ଦ କରିନଥାନ୍ତି। ସ୍ୱଚ୍ଛ ପରିବେଶରେ ମା ବିଜେ କରିବାକୁ ସୁଖ ମାନିଥାନ୍ତି। ପୁନଶ୍ଚ ମଧ୍ୟ ଏହା କୁହାଯାଇଥାଏ, ଶୁଭ୍ର ବସନକୁ ମା ଅଧିକ ଭଲ ପାଇଥାନ୍ତି। ତେଣୁ ନାଲି ଧାଡ଼ି ଧଳା ଶାଢ଼ୀରେ ମନ ଥାଏ ମା ଲକ୍ଷ୍ମୀଙ୍କର। ଏହାପରେ ଶୁଦ୍ଧପୁତ ହୋଇ ସେମାନେ ଘରେ ପୂଜା କର୍ମରେ ଲାଗି ପଡ଼ିଥାନ୍ତି। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ମାଣବସା କିପରି ପୂଜା କରାଯାଏ, ଏହାର ନୀତି ନିୟମ କ'ଣ, ଚାଲନ୍ତୁ ଆମେ ଜାଣିବା। ମାର୍ଗଶିର ମାସର ଯେଉଁ ଆଦ୍ୟ ଗୁରୁବାର ପଡ଼ିଥାଏ, ସେଦିନ ଭୋରୁ ଉଠି ଗୋମୟରେ ଦୁଆର ଘର ଲିପିବ ଓ ପରିଷ୍କାର ପରିଚ୍ଛନ୍ନ କରିବ। ଚାଉଳକୁ ବାଟି ଚିତା ଦେବ, ଲକ୍ଷ୍ମୀଙ୍କ ପାଦପଦ୍ମ ଆଙ୍କିବ। ତାପରେ ନୂଆ ମାଣ ଗୋଟିଏ ଆଣିବ, ତାକୁ ଧୋଇ ଧାଇ କରି ଶୁଖାଇବ। ତା ଉପରେ ଚିତ୍ର ବିଚିତ୍ର ଆଙ୍କିବ। ତାପରେ ସ୍ନାନ କରି ଆସିବ। ଚଉକି ବା ଖଟୁଳିଟିଏ ଆଣିବ। ଖଟୁଳିଟିଏ ଥୋଇ ତାକୁ ଧୁଆ ଧୋଇ କରି ନୂଆ ଧାନ ଥୋଇବ, ଯେମିତି ସେ ଧାନର ରଙ୍ଗ କଳା ହୋଇନଥିବ, ଶୁକ୍ଳବର୍ଣ୍ଣ ହୋଇଥିବ। ନୂଆ ମାଣରେ ଧାନ ତକ କୁଢ଼ାଇ ଥୋଇବ। ଧାନ ମାଣ ଉପରେ ଗୁଆ 3 ଗୋଟି ହଳଦୀ ପାଣିରେ ଧୋଇକି ଥୋଇବ। ଶୁକ୍ଳ ଧାନର ସୀସା ବେଣ୍ଟ କରି ରଖିବ। ତାପରେ ସେହି ସୀସା ବେଣ୍ଟ ମାଣ ଉପରେ ରଖିବ। ଗୁଆ, ଆଖୁ, ମୂଳା, କଦଳୀରେ ତାକୁ ସଜାଡ଼ିବ। ପଟାଦି ରଙ୍ଗ ବସନ ପୁଷ୍ପ ଦ୍ୱାରା ମଣ୍ଡାଇବ। ତାପରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବ। ଧୂପ ଦୀପ ସବୁ ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି କରିବ। ଏହିପରି 3 ଧୂପ କରିବ। ଏହି ମହାଲକ୍ଷ୍ମୀଙ୍କର ପ୍ରସାଦ ପରଲୋକଙ୍କୁ ଦେବ ନାହିଁ କିମ୍ବା ବାହା ହେବା ଝିଅ ମଧ୍ୟ ଏହାକୁ ପାଇବେ ନାହିଁ। ଏହିପରି ମାଣବସା ପୂଜା କରାଯାଇଥାଏ। ବନ୍ଧୁଗଣ, ଏବେ ଜାଣିବା ଗୁରୁବାର କ'ଣ କଲେ ଦରିଦ୍ର ହୋଇଯାଆନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଯେଉଁ ନାରୀ ଗୁରୁବାର ଦିନ ଆମିଷ ଖାଏ, ଗୁରୁବାର ଯେଉଁ ନାରୀ ଚୁଟି କୁଣ୍ଡାଇଥାଏ, ତେଲ ଲଗାଇଥାଏ, ମହାଲକ୍ଷ୍ମୀ ତାଙ୍କର ଗେଲ ଭାଙ୍ଗି ଦେଇଥାନ୍ତି। ଗୁରୁବାର ଯେଉଁ ନାରୀ ଲାଉରେ ଆମିଷ ଦେଇ ଖାଇଥାନ୍ତି, ମା ଲକ୍ଷ୍ମୀ ତାଙ୍କ ଉପରେ କୋପ ଦୃଷ୍ଟି କରିଥାନ୍ତି। ଖଟ ଛାଇରେ ଯିଏ ଶୟନ କରେ, ରାତି ଅଧରେ ଯିଏ ଭୋଜନ କରୁଥିବ, ଖାଇବା ସମୟରେ ଭୂମିରେ ଯେ ଅନ୍ନ ପକାଇଥାଏ, ନ ଖାଇ ପାରିଲେ ଫୋପାଡ଼ି ଦେଇଥାଏ, ଏତେ କୁକର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ପାଇନଥାଏ। ଗୁରୁବାର ସକାଳୁ ଯେ ଗୋମୟରେ ନ ଲିପିବ, ଚୁଲିରୁ ସକାଳୁ ପାଉଁଶ କାଢ଼ି ନଥାଏ, ଏମାନଙ୍କଠାରେ ଲକ୍ଷ୍ମୀ ରୁଷିଥାନ୍ତି। ସେମାନଙ୍କର ଧନଜନ ସବୁ ଲକ୍ଷ୍ମୀ ତାଙ୍କର ହରଣ କରି ନେଇଥାନ୍ତି। ମାଗିଲେ ବି ଅନ୍ନବସ୍ତ୍ର ପାଇନଥାନ୍ତି। ଗୁରୁବାର ଯେଉଁ ନାରୀ ପିଲାକୁ ମାରିଥାଏ, ଭାତ ହାଣ୍ଡିରୁ କଳା ନ ଛଡ଼ାଇଥାଏ, ସନ୍ଧ୍ୟା ଗଡ଼ିଗଲେ ଯେ ସନ୍ଧ୍ୟା ଦେଇଥାଏ, ଧନପୁତ୍ର ତାର ହାନି ହୋଇଥାଏ, ବହୁତ କ୍ଷତି ହୋଇଥାଏ। ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଇଥାଏ, ଶୋଇବା ଶଯ୍ୟାକୁ ବଙ୍କା ପାରିଥାଏ, ଶାଶୁ ଶ୍ୱଶୁର ଗୁରୁଜନମାନଙ୍କୁ କେବେ ମାନି ନଥାଏ, ଉଲଗ୍ନ ହୋଇ ଶୟନ କରିଥାଏ, ଅମାବାସ୍ୟା ସଂକ୍ରାନ୍ତିରେ ଯେ ହଳ ବୁଲାଇଥାଏ, ଏହି ଦିନମାନଙ୍କରେ ତୈଳ ଲଗାଇଥାଏ, ସଭାରେ ବସି ମିଛ କହିଥାଏ, ଆଳସ୍ୟ ହୋଇ ପାଦ ନ ଧୋଇ ଖାଇବା ପାଇଁ ବସି ପଡ଼ିଥାଏ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟିଥାଏ, ଋତୁମତୀ ନାରୀକି ଯେ ରମଣ କରିଥାଏ, କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ କରିଥାଏ, କଥା କହୁ କହୁ ସବୁବେଳେ ଯେ ହସିଥାଏ, ଏମନ୍ତ ମନୁଷ୍ୟ ସବୁବେଳେ କଷ୍ଟ ପାଇଥାନ୍ତି। ଆୟୁ ବୃଦ୍ଧି ନାଶ ଅନ୍ନ ନ ମିଳଇ, ମାନେ ଆୟୁ ବୃଦ୍ଧି ହୋଇଥାଏ, ଅନ୍ନ ତାଙ୍କୁ ମିଳିନଥାଏ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ସ୍ତ୍ରୀ ପୁରୁଷ ଯଦି ଭୋଜନ କଲେ, ତେବେ ତାଙ୍କୁ ଅନ୍ନ ବସ୍ତ୍ର ମିଳିନଥାଏ। ଏହି 3 ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମଦ୍ୱାରେ ବହୁତ ଦଣ୍ଡ ପାଇଥାନ୍ତି। ଏହି 3 ଦିନ ଯେ ନାରୀ କରି ହବିଷ କରିଥାଏ, ଦୁଃଖୀ ରଙ୍କି ଦେଖି ଦାନ କରିଥାଏ, ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀବାର ଉପବାସ କରେ, ତାର ଧନ ଜନ ଆୟୁଷ ତାର ବଢ଼ିଥାଏ। ସକାଳୁ ଶେଯରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯିଏ ଦେଖେ ତାର କେବେ ଶୁଭ ହୋଇନଥାଏ, ଅଶୁଭ ହିଁ ହୋଇଥାଏ। ରାତ୍ର ଶେଷରେ ବାସି ଶେଯରେ ଯେ ଶୟନ କରିଥାଏ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରିକି ଯାଆନ୍ତି, କେବେ ରହିନଥାନ୍ତି। ବିନା ଆସନରେ ଯେ ଭୂମି ଉପରେ ବସି ଖାଇଥାଏ କିମ୍ବା କୁମାରୀ ସଙ୍ଗତରେ କାମ ମୋହିଥାଏ, ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜିବ ମାନେ ଖାଇ ବସଇ, ଏମାନଙ୍କୁ ପାଖରୁ ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଯେଉଁ ନାରୀ ସନ୍ଧ୍ୟାରେ କେଶ କୁଣ୍ଡାଇ ବାନ୍ଧେ, ଲକ୍ଷ୍ମୀ ତା ପାଖରେ କେବେ ରହିନଥାନ୍ତି। ଭୋଜନ କରି ଯିଏ ମୁଖ ନ ଧୁଏ, ଭୋଜନ ଯାହା ଅନ୍ଧକାରରେ ଯିଏ କରେ, ସ୍ନାନ ପରେ ଯିଏ ତେଲ ଦେହରେ ମାରିଥାଏ, ପିନ୍ଧିଥିବା ଲୁଗାରେ ଯେ ନିଜ ଦେହକୁ ବିଞ୍ଚିଥାଏ, ଏମାନଙ୍କର ବଦନକୁ ମଧ୍ୟ ଲକ୍ଷ୍ମୀ ଚାହିଁନଥାନ୍ତି, ତାଙ୍କ ମୁହଁକୁ ମଧ୍ୟ ଲକ୍ଷ୍ମୀ ଚାହିଁନଥାନ୍ତି। ଯେଉଁ ନାରୀ ନିଜ ପତିଠାରେ ରୋଷ କରିଥାଏ, ସ୍ୱାମୀ ଯାହା କହିଥାଏ ତାହା ସେ କେବେ କରିନଥାଏ, ପର ପୁରୁଷ ସହିତ ମାତିଥାଏ, ପରିଷ୍କୃତ ମାନେ ପରିଷ୍କାର ନ ହୋଇ ସେ ଅପରିଷ୍କାର ହୋଇଥାଏ, ତା ମନରେ କୁତ୍ସିତ ଭାବନା ରଖିଥାଏ, ଏହି ନାରୀଙ୍କ ମୁଖ କେବେ ଲକ୍ଷ୍ମୀ ଦେଖିନଥାନ୍ତି। କାଙ୍ଗାଳି ହୋଇ ବାର ଦ୍ୱାରେ ଏହି ନାରୀମାନେ ବୁଲିଥାନ୍ତି। ଯେଉଁ ନାରୀ ସବୁବେଳେ ଝଗଡ଼ା କରିଥାଏ, ଘରେ କଳହ ସୃଷ୍ଟି କରିଥାଏ ସମସ୍ତଙ୍କ ଭିତରେ, ସେଇ ନାରୀକୁ କେବେ ଲକ୍ଷ୍ମୀ ଭଲ ପାଇନଥାନ୍ତି। ତେଣୁ ସିଏ ସବୁବେଳେ ଏକା ରହିଥାନ୍ତି, ଭଗବାନ ତାକୁ କେବେ ସାହାଯ୍ୟ କରିନଥାନ୍ତି। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ କଲେ ମହାଲକ୍ଷ୍ମୀ ଆମ ଘରେ ବାସ କରନ୍ତି ଓ ଆମ ଉପରେ କୃପା ଦୃଷ୍ଟି ରଖିଥାନ୍ତି। ଚାଲନ୍ତୁ ଜାଣିବା। ଯେଉଁ ନାରୀ ସ୍ୱାମୀଙ୍କୁ ଭକ୍ତିର ସହ ସେବା କରିଥାଏ, ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହୋଇଥାଏ, ଯେଉଁ ନାରୀ ସ୍ୱାମୀକୁ ଦେବତା ମଣିଥାଏ, ସେବା କରି ତାଙ୍କ ମନ ବୁଝିଥାଏ, ନିଜକୁ ନିଜେ ପରିଷ୍କାର ରଖିଥାଏ, ସାନ ବଡ଼ ସମସ୍ତଙ୍କୁ ସମଭାବରେ ଚାହେଁ, ପରଷିବା ସମୟରେ ପକ୍ଷପାତ ଯେବେ ନକରେ, ସ୍ୱାମୀ ପୁତ୍ର ଶାଶୁ ଶ୍ୱଶୁର ଘରର ସମସ୍ତଙ୍କୁ ସମାନ ଭାବରେ ବାଢ଼ିଥାଏ, ପତିଙ୍କ ଆଜ୍ଞାକୁ କେବେ ତଳେ ପକାଇ ନଥାଏ, ସ୍ୱାମୀ ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହେଇ ଚଳେ, ଏମନ୍ତ ନାରୀଙ୍କ ପାଖରେ ଗୃହଲକ୍ଷ୍ମୀ କେବେ ଛାଡ଼ିକି ଯାଇନଥାନ୍ତି।
ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ସବୁବେଳେ ତାକୁ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି ମା ଲକ୍ଷ୍ମୀ। ଏହି ମର୍ତ୍ତ୍ୟମଣ୍ଡଳରେ ସେ ହିଁ ସୁଖ ପାଇଥାଏ। ପତି, ପୁତ୍ର, କନ୍ୟା, ଐଶ୍ୱର୍ଯ୍ୟର ସବୁଥିରେ ସେ ପାଇଥାଏ। ଅନ୍ତକାଳେ ବୈକୁଣ୍ଠ ଲକ୍ଷ୍ମୀଙ୍କ ସଙ୍ଗରେ ଯାଇକି ରହିଥାଏ। ସଧବା ନାରୀର ତାର ପତି ବିନା ଗତି ନାହିଁ। ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରିଥାଏ, ଜନ୍ମ ଜନ୍ମରେ ସେ ବାଲ୍ୟ ବିଧବା ହୋଇଥାଏ। ଯେଉଁ ନାରୀ ଆନନ୍ଦରେ ଅତିଥିଙ୍କୁ ସେବା କରନ୍ତି, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହିଥାନ୍ତି। ପ୍ରତ୍ୟେକ ପୁରୁଷ ବା ନାରୀ ନିଜର କୂଳ ଧର୍ମ କେବେ ବି ଛାଡ଼ନ୍ତୁ ନାହିଁ। ଯଦି ଆପଣ ସେସବୁ ଛାଡ଼ିଦେବେ, ନିଶ୍ଚିତ କାଙ୍ଗାଳ ହୋଇ ବୁଲିବେ। ଏହା ଯିଏ କରନ୍ତି, କୂଳଧର୍ମ ନ ଛାଡ଼ି ନିଜର କୂଳଧର୍ମରେ ରହିଥାନ୍ତି, ସଦାବେଳେ ଉତ୍ତମ ଆଚରଣ କରିଥାନ୍ତି, ଶ୍ରୀ ଲକ୍ଷ୍ମୀ ତାହାଙ୍କ ପାଶରେ ହିଁ ରହିଥାନ୍ତି। ପତି ସେବା ବିନା ନାହିଁ ନାରୀଙ୍କର ଗତି। ତେଣୁ ବନ୍ଧୁଗଣ, ଆପଣ ସମସ୍ତେ ସବୁବେଳେ ଉତ୍ତମ ଆଚରଣ କରନ୍ତୁ, ଘର ଦ୍ୱାର ପରିଷ୍କାର ରଖନ୍ତୁ, ଘରେ କେବେ ଝଗଡ଼ା ସୃଷ୍ଟି କରନ୍ତୁନି, କେବେ କାହା ମଧ୍ୟରେ କଳହ ସୃଷ୍ଟି କରନ୍ତୁନି। ଏହିସବୁ କଲେ ନିଶ୍ଚିନ୍ତ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ।